ବାପା କିନ୍ତୁ ଆପଣଙ୍କ ନାଟକ ଦେଖିଥିଲେ, ଯଦିଓ ଆପଣଙ୍କର ସିନେମାରେ ଅଭିନୟ ଦେଖି ନାହାନ୍ତି। ବାପା ଯେତେବେଳେ ପ୍ରଥମେ ପୁଅକୁ ଦେଖିଲେ ଅଭିନୟ କରିବାର, that two ଭଲ ଭଲ ନାଟକରେ ଆପଣ ଗୁଡ଼ାଏ ସୁନାମ ଅର୍ଜନ କଲେ, କ'ଣ ପ୍ରତିକ୍ରିୟା ରଖିଥିଲେ?
ମୋ ଭଳିଆ କାହିଁ କରୁଛୁ? You be yourself. ମୋ ଭଳିଆ କରୁଛୁ କାହିଁ? ମୁଁ ତାଙ୍କ ଭଳିଆ କରେନି, କିନ୍ତୁ ମୁଁ ତ ବଢ଼ିଛି।
ଦେଖାଯାଆନ୍ତି।
ହଁ, ଦେଖା ତ ଯାଏ ସେଇଭଳିଆ। ତ ତାଙ୍କ ସାଙ୍ଗେ ବଢ଼ିଛି ନା, ତ ସେ ଟିଞ୍ଚ ଗୁଡ଼ାକ ବାହାରେ। କିନ୍ତୁ ବାପାଙ୍କର ଭଏସ୍ ଆଉ ମେଥୋଡୋଲୋଜି ଅଲଗା। ଆଉ ଭଲ ଅଛୁ, ଟିପିକାଲ। ତା ଭିତରେ ଟିକେ ଦକ୍ଷିଣୀ ଟିଞ୍ଚ ରହିବ ଟିକେ, ଯେହେତୁ ତାଙ୍କ ପିଲାଦିନଟା ସେଇଟା, ସେଇ ଜାଗାର ସେ ଟିଞ୍ଚଟା ରଖନ୍ତି। ଯେହେତୁ ପିଲାଦିନୁ ବଢ଼ିଛି ସେ ଟିଞ୍ଚଟାରେ, ମୁଁ ବି କରେ ଯେ ବୋଧେ ଏଇଟା ଭଲ ଅଭିନୟ। ତାପରେ ମୋତେ କେହି ମନା କରନ୍ତିନି ଯେ ହଁ ଭଲ। କିନ୍ତୁ ବାପା କହିଲେ, ନା, be yourself, ତୁ you create your identity. ଏଇଟା ହେଉଛି ମୋ ଆଇଡେଣ୍ଟିଟି। ଜୟ ଭାଇଙ୍କର is a different identity. ଜୟ ଭାଇ ବି ଘରକୁ ଆସନ୍ତି, ନରି ଭାଇ ବି ଘରକୁ ଆସନ୍ତି, ଶ୍ୟାମଳନ୍ଦା ବି ଘରକୁ ଆସନ୍ତି, ଆଉ ସମସ୍ତେ ବାପାଙ୍କର କମ୍ବିନେସନରେ ଗୁଡ଼ାଏ କାମ ଅଛି। ତେଣୁ ମୁଁ କହିଲି, ନା, ଆଙ୍କଠୁ ଛାଡ଼ିକି ଆଙ୍କଠୁ ଦେଖିବା। The way they talk, the way they laugh, ଭାରି ହିଲାରିୟସ୍ ଲାଗିବ। କିଛି କଥା ନଥିବ, ହସୁଥିବେ।